ମୋଟାମୋଟି ଭାବେ ସାରା ଦେଶରେ 101% ମୌସୁମୀ ବର୍ଷା ହେବ। ଏ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଭୂବିଜ୍ଞାନ ମନ୍ତ୍ରାଳୟ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ଼ ଏଭରେଜ ବା ଏଲ୍ପିଏ 96ରୁ 104% ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ମୌସୁମୀ ସମ୍ପର୍କିତ ଦ୍ୱିତୀୟ ପର୍ଯ୍ୟାୟ ଆକଳନରେ ଆଇଏମ୍ଡି ଏଭଳି ସୂଚନା ଦେଇଛି। ଦେଶର ଉତ୍ତର ପଶ୍ଚିମ ଭାଗରେ ସ୍ୱାଭାବିକ ବର୍ଷା ହେବ। ଲେହ ଏବଂ ଲଦାଖରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ଏବଂ ଜମ୍ମୁ କାଶ୍ମୀରରେ ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ବର୍ଷା ଉପରେ ନିର୍ଭର କରି ଯେଉଁସବୁ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ, ସେଠାରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ର ଭୂବିଜ୍ଞାନ ସଚିବ ମାଧବନ ରାଜୀବନ କହିଛନ୍ତି ଯେ ସ୍ୱାଭାବିକ ମୌସୁମୀ ଯୋଗୁଁ ଭଲ ଚାଷ ହେବ ଏବଂ ଅର୍ଥନୀତି ସୁଦୃଢ଼ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ମୌସୁମୀକୁ ନେଇ ବର୍ତ୍ତମାନ ସମୟରେ କିଭଳି ଆକଳନ କରାଯାଉଛି? ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, କେବେ ଓଡ଼ିଶାରେ ପହଞ୍ଚିବ ମୌସୁମୀ?
ଦେଖନ୍ତୁ, ଓଡ଼ିଶା ପହଞ୍ଚିବା ଆମର ସାଧାରଣତଃ ଦେଖାଯାଇଥାଏ ଯୋଉଟା କେରଳ ଛୁଇଁବାର ଠିକ 10ରୁ ଆପଣଙ୍କର 14 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥାଏ। ତ ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ରହୁଛି କି ଆପଣଙ୍କ 3 ତାରିଖ ସୁଦ୍ଧା କେରଳ ଛୁଇଁବାର ସମ୍ଭାବନା ରହୁଛି ମୌସୁମୀ ବାୟୁ। ତାର ଠିକ 10 ଦିନ, ଅର୍ଥାତ ଆମେ କହିପାରିବା କି ଯୋଉ ଦୀର୍ଘ ଅବଧି ଯୋଉ ତାରିଖ ରହୁଛି, ସେଇ ଅନୁସାରେ ସାଧାରଣତଃ 10ରୁ ଆପଣଙ୍କର 14 ଦିନ ଲାଗିଥାଏ। ତ ସେଇ ଅନୁସାରେ ଆମେ କହିପାରିବା କି ଆପଣଙ୍କ 13ରୁ 17 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି, ଯଦି ପାଣିପାଗ ପ୍ରକ୍ରିୟା ତାକୁ ସୁହାଉଛି। ତାପରେ ଦ୍ୱିତୀୟ କଥା ହେଲା, ଆମର ଯୋଉ ବର୍ତ୍ତମାନ ଯୋଉ ଆକଳନ କରାଯାଇଛି, ଦ୍ୱିତୀୟ ସ୍ତରର ଯୋଉ ଆକଳନ ଅଛି, ସେଇ ଅନୁସାରେ ଆମର ଦେଖାଯାଉଛି କି ଯୋଉ କେନ୍ଦ୍ରୀୟ ଭାଗ ରହୁଛି ଭାରତର, ସେଠି ଆପଣଙ୍କର ଯୋଉ ରହୁଛି ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି, ଯୋଉଟା କି ଖାସ କରିକି ଆମର ଏଇ ଜୁନ ମାସ କଥା ଯଦି କହିବା, ତ ସେଇଟା ଆପଣଙ୍କର ଓଡ଼ିଶା ତା ଭିତରେ ଗୋଟେ ପାର୍ଟ ରହୁଛି। ତେଣୁ ଆମେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଯୋଉ ଦେଖିବେ, ଯୋଉ ଆମର ଆକଳନ ଜାରି କରାଯାଇଛି, ସେଥିରେ ମଧ୍ୟ କୁହାଯାଉଛି କି ଓଡ଼ିଶାରେ ଆପଣଙ୍କ ପ୍ରାୟ ଅଂଶରେ ଜୁନ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଓଭରଅଲ ଆମେ ଯଦି ଦେଖିବା, ଆପଣଙ୍କର ଜୁନରୁ ସେପ୍ଟେମ୍ବର ଯୋଉ ଆକଳନ ରହିଛି, ଯୋଉ ମୌସୁମୀ ଋତୁର ଅବଧି 4 ମାସ ପର୍ଯ୍ୟନ୍ତ ଯୋଉ ରହୁଛି, ସେଥିରେ ଆପଣଙ୍କର ପ୍ରାୟ ପାଖାପାଖି ରହୁଛି କି ଆପଣଙ୍କ ସ୍ୱାଭାବିକ ପ୍ରାୟ ଅଞ୍ଚଳ ରହିବ। କେତେକ ଅଂଶର, କେବଳ କେତେକ ଅଂଶର ରହୁଛି ଯୋଉଟା ଦକ୍ଷିଣ ଆଭ୍ୟନ୍ତରୀଣର କେତେକ ସ୍ଥାନରେ ଆପଣଙ୍କର ସ୍ୱାଭାବିକ ଠାରୁ କମ ରହିବାର ଟିକେ ସମ୍ଭାବନା ରହୁଛି, କିନ୍ତୁ ପ୍ରାୟ ସ୍ଥାନରେ ଆପଣଙ୍କର ସ୍ୱାଭାବିକ ରହିବାର ସମ୍ଭାବନା ରହୁଛି।
ଓକେ ସାର୍, ପ୍ରାକ୍ ମୌସୁମୀ ବର୍ଷା କେବେଠାରୁ ଆରମ୍ଭ ହେବ ଓଡ଼ିଶାରେ, ସେମିତି କିଛି ଆକଳନ କରାଯାଉଛି?
ଦେଖନ୍ତୁ, ସାଧାରଣତଃ ଦେଖାଯାଇଥାଏ ଆପଣଙ୍କର ଯେତେବେଳେ ମୌସୁମୀ ଜୁନ 1 ପାଖାପାଖି ସାଧାରଣତଃ ଯୋଉ ଦୀର୍ଘ ଅବଧିର ତାରିଖ ରହୁଛି, ଓଡ଼ିଶାକୁ ଯୋଉ କେରଳକୁ ଛୁଇଁଥାଏ 1 ତାରିଖ, ତାର ଠିକ 15 ଦିନ ପୂର୍ବରୁ, 10ରୁ 15ରୁ 16 ଦିନ ପୂର୍ବରୁ ଆପଣଙ୍କର ଓଡ଼ିଶାରେ ଯୋଉ ବର୍ଷା ହୋଇଥାଏ, ତାକୁ ଆମେ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିଥାଉ। ତେଣୁ ବର୍ତ୍ତମାନ ଯୋଉ ଆମର ଆକଳନ ଯୋଉ ରହୁଛି, ବର୍ଷା ଯୋଉ ରହୁଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତା ପ୍ରଭାବରେ ପ୍ରବଳ ବର୍ଷା ପାଇଁ କେତେକ ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯୋଉ ବର୍ଷା ଅନୁଭୂତ ହୋଇଛି, ଏକୁ ପ୍ରାକ୍ ମୌସୁମୀ ବର୍ଷା କୁହାଯାଇଥାଏ।
ଓକେ ସାର୍, ଓଡ଼ିଶା ବେସ୍ କଥା ଯଦି ଆମେ ଦେଖିବା, ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ ଏବଂ କେଉଁ କେଉଁ ଅଞ୍ଚଳରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ, ସେମିତି କିଛି ଆକଳନ କରାଯାଇଛି କି?
ଦେଖନ୍ତୁ, ଯଦି ଜିଲ୍ଲା ନିର୍ଦ୍ଦିଷ୍ଟ ଭାବରେ ସେମିତି ଆକଳନ କରାଯାଇନି, କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଆମର ଓଭରଅଲ ଯୋଉ ସମ୍ଭାବନା ଆକଳନ କରାଯାଇଛି, ସେଇ ଅନୁସାରେ ଆପଣଙ୍କର ପ୍ରାୟ ଉତ୍ତର ଓଡ଼ିଶାରେ ପ୍ରାୟ ସ୍ଥାନରେ ଆପଣ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହୁଛି, ଯୋଉଟା ଜୁନ ମାସ କଥା କୁହାଯାଉଛି। ଯଦି ଦେଖିବା, ଦକ୍ଷିଣ ଉପକୂଳରେ ମଧ୍ୟ ଆପଣଙ୍କ ସ୍ୱାଭାବିକ ଠାରୁ ପାଖାପାଖି ଅଧିକ ବର୍ଷା ରହିବ ଏବଂ ଯୋଉ ରହୁଛି ମଧ୍ୟ ଭାଗ ଯୋଉ ରହୁଛି ଓଡ଼ିଶାର, ସେଇ ଅଞ୍ଚଳରେ କିଛି ଆପଣଙ୍କର ସ୍ୱାଭାବିକ ବର୍ଷା ରହୁଛି। ତେଣୁ ଜୁନ କଥା ଯଦି କେବଳ କହିବା, ଆପଣଙ୍କର ପ୍ରାୟ ଓଭରଅଲି ଦେଖିବା ଯଦି ଓଡ଼ିଶାରେ ଆପଣଙ୍କ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିବ। କିନ୍ତୁ ଓଭରଅଲ ଯୋଉ ଆମର ରହୁଛି ଜୁନରୁ ସେପ୍ଟେମ୍ବର, ତ ସେଥିରେ ଆପଣଙ୍କର ରହୁଛି ଆପଣଙ୍କର ଉତ୍ତର ଯୋଉ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣ ପ୍ରାୟ ଅଞ୍ଚଳରେ ରହୁଛି ସ୍ୱାଭାବିକ ବର୍ଷା ରହିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର କେତେକ ଜାଗାରେ ଆପଣ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ କେତେକ ଜାଗାରେ ଆପଣଙ୍କର ସ୍ୱାଭାବିକ ବର୍ଷା ରହିବ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ ଟିକେ କମ ବର୍ଷା ହେବାର ସମ୍ଭାବନା ରହୁଛି। ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉଟା ଆମର ପାଖାପାଖି ରହୁଛି ବଲାଙ୍ଗୀର, ନବରଙ୍ଗର, ସେଇ ଅଞ୍ଚଳରେ ଆମର ଯୋଉ ଆକଳନ ଜାରି ହେଇଛି, ସେଇ ଅନୁସାରେ ଆପଣଙ୍କର କୁହାଯାଇପାରିବ ସେଇ ଅଞ୍ଚଳରେ ସାମାନ୍ୟତମ ଦେଖାଯାଉଛି କି ସ୍ୱାଭାବିକ ଠାରୁ କମ ରହିବ। କିନ୍ତୁ ଓଭରଅଲି ଓଡ଼ିଶା କଥା ଯଦି କହିବା, ଜୁନରୁ ଆପଣ ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାଭାବିକ ବର୍ଷା ରହିବ।
ଓକେ ସାର୍, ଦେଶ କଥା ଯଦି କହିବା, ତାହେଲେ ଦେଶର କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ?
ଦେଖନ୍ତୁ, ଦେଶରେ ଓଭରଅଲି ଆମର ଯୋଉଟା ବର୍ତ୍ତମାନ ଆକଳନ ଜାରି କରାଯାଇଛି, ଆପଣଙ୍କର ଉତ୍ତର ପଶ୍ଚିମରେ ଆପଣଙ୍କ ସ୍ୱାଭାବିକ ବର୍ଷା ରହିବାର ସମ୍ଭାବନା ରହୁଛି। ତାପରେ ଆମେ ଦେଖିବା ଦକ୍ଷିଣ ଭାଗ ରହୁଛି ଯୋଉଟା କି, ସେଥିରେ ବି ଦକ୍ଷିଣ ଭାରତର ପ୍ରାୟ ଅଞ୍ଚଳରେ ଆମର ସ୍ୱାଭାବିକ ବର୍ଷା ଯୋଉଟା କି 93ରୁ 107%।
ଉତ୍ତର ପଶ୍ଚିମରେ 92ରୁ 108, ଯୋଉଟା ସ୍ୱାଭାବିକ ବର୍ଷା। ଏବଂ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଯୋଉ ରହୁଛି, କେନ୍ଦ୍ରୀୟ ଭାଗ ରହୁଛି, ସେଇଟା ମୁଖ୍ୟତଃ ଭାବରେ ଆପଣ 106ରୁ ଅଧିକ ପ୍ରତିଶତ ବର୍ଷା ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ଏବଭ ନର୍ମାଲ ବର୍ଷା ରହିବ। କିନ୍ତୁ ନର୍ଥ ଇଷ୍ଟ ଇଣ୍ଡିଆ ଯୋଉଟା ରହୁଛି, ପୂର୍ବ ଯୋଉ ଉତ୍ତର ପୂର୍ବ ଅଞ୍ଚଳରେ, ସେଠି ସ୍ୱାଭାବିକ ଠାରୁ କମ ବର୍ଷା ହେବାର ସମ୍ଭାବନା ରହୁଛି।
ଓକେ ସାର୍, ଜୁନ୍ରୁ ସେପ୍ଟେମ୍ବର ଏଇ 4 ମାସ ଭିତରେ ଆପଣ ଯେମିତି କହୁଛନ୍ତି ବା ଆକଳନ କରାଯାଇଛି ସ୍ୱାଭାବିକ ବର୍ଷା ହେବ, ସେମିତି କିଛି ଆକଳନ କରାଯାଇଛି କି ଯେ ଜୁନ୍ ମାସରେ କେତେ ପରିମାଣର ବର୍ଷା ହେବ, ଜୁଲାଇରେ, ସେପଟେ ଅଗଷ୍ଟ, ସେପ୍ଟେମ୍ବର, ଏମିତି କିଛି ଆକଳନ କରାଯାଇଥାଏ କି?
ଆମର ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଆମର ଲାଗୁ କରାଯାଇଛି, ଯୋଉଟା କି ଆପଣଙ୍କର ବିଭିନ୍ନ ଯୋଉ 4 ମାସ ରହୁଛି ମୌସୁମୀରେ ଆପଣଙ୍କର ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତାର ଯୋଉ ରହୁଛି ବିଧି ଭାବେ ଆମର ରହୁଛି। ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା, ଜୁନରୁ ସେପ୍ଟେମ୍ବର ଭିତରେ ଆପଣ ଯୋଉ ଚାରି ପ୍ରକାର କ୍ୟାଟାଗୋରୀ ରହୁଛି, ଯୋଉ ମୁଖ୍ୟ ଯୋଉ ମନସୁନ ଜୋନ୍ ରହୁଛି, ଯୋଉଟା ରେଞ୍ଜ ଯୋଉଥିରେ କି ଆପଣଙ୍କ ଚାଷ ଉପରେ ନିର୍ଭର କରିଥାଏ, ସେଥିରେ ଆପଣଙ୍କର ଗୋଟେ ଭଲ ସମ୍ବାଦ ରହୁଛି କି ଆପଣଙ୍କ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକା ହବ। କିନ୍ତୁ କେତେ ପରିମାଣର ବର୍ଷା ହବ ସେଇଟା ଆକଳନ କରାଯାଇଥାଏ। ସାଧାରଣତଃ ଆମର ଯୋଉ ରହୁଛି ଆପଣଙ୍କର କଣ ଏରିଆ ଆଭରେଜ ରେନଫଲ ଆମର କେତେ ପରସେଣ୍ଟ ରହିବାର ସ୍ୱାଭାବିକ ବର୍ଷା, ଯୋଉଟା କି 88% ରହୁଛି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଦେଖିବା ଯଦି ମୁଖ୍ୟ ଭାରତର ଭୂଖଣ୍ଡ ଉପରେ 1961ରେ 2010ର ଯୋଉ ଦୀର୍ଘ ଅବଧିର ବର୍ଷାର ପରିମାଣ 88 ସେଣ୍ଟିମିଟର ରହୁଛି। ତ ସେଇ ଅନୁସାରେ ଆମେ ଦେଖିଲେ ଆପଣଙ୍କର ପାଖାପାଖି ବର୍ଷାର ପରିମାଣ ଆପଣଙ୍କର ରହିବ ଯଦି 101% ଯୋଉଟା ଆପଣ କହୁଥିଲେ, ଆଉ ଯୋଉଟା ଆମର ପାଖାପାଖି ରେଞ୍ଜ ଯଦି ଦେଖିବେ ଆପଣ 96ରୁ ରହୁଛି 104%।
ଓକେ, ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ରହିବ ଏବଂ ମୋଟାମୋଟି ଭାବେ 101% ମୌସୁମୀ ବର୍ଷା ହେବ। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।